ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଅଛନ୍ତି ସମସ୍ତ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ମ୍ରିୟମାଣ ଥିଲା ସମୟରେ।
ପୂର୍ବତନ ଉପନଗରପାଳ ତଥା ଡିସିପ୍ଲିନ କମିଟିର ଚେୟାରମ୍ୟାନ୍ ଶ୍ରୀ ସୁଭାଷ ଚନ୍ଦ୍ର ସୁର ମହୋଦୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ସଭ୍ୟ ତଥା ଏ ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ଶ୍ରୀ ଦିଲ୍ଲୀପ କୁମାର ବେହେରା ମହୋଦୟ, ପଶ୍ଚିମାଞ୍ଚଳର ସଭାପତି ଶେଖ ଚାନ୍ଦ ଉସ୍ମାନିଆ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା କଂଗ୍ରେସ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଶ୍ରୀ ପ୍ରଦୀପ ସାହୁ ମହୋଦୟ, ଅନ୍ୟତମ ମହୋଦୟା ସୁଶ୍ରୀ ମିନତୀ ତ୍ରିପାଠୀ, ପ୍ରଣତି ତ୍ରିପାଠୀ, ଆମ ସହିତ ବସିଥିବା ଏକ୍ଜିକ୍ୟୁଟିଭ ମେମ୍ବର ଜିଲ୍ଲା କଂଗ୍ରେସର ଏବଂ ଦୁଇ ଜଣ ଜୋନ୍ ସଭାପତି ମୁନ୍ଦାହାଣ୍ଡିର ଶ୍ରୀ ବୃନ୍ଦା ତ୍ରିପାଠୀ ଓ ନବରଙ୍ଗପୁର ଶ୍ରୀ ବନମାଳୀ ଭତରା। ଆଜି ଏ ସାମ୍ବାଦିକ ଖବରଦାତା ସମ୍ମିଳନୀର ଆହୁତ ବୈଠକରେ ଆପଣମାନଙ୍କୁ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ମୁଁ ସେଠାରେ ଶୋଭାଯାତ୍ରାରେ ଭାଗ ନେଇଛି। ସେତିକି ନୁହେଁ, ଗତ 18 ତାରିଖ ଦିନ ଝରିଗାଁ ପଞ୍ଚାୟତର ସୀତାବେଡ଼ାଠାରେ ଏକ ବିରାଟ କଂଗ୍ରେସ ସମ୍ମିଳନୀରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟିର ପ୍ରସ୍ତାବରେ ପ୍ରଦେଶ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଉଲ୍ଲାମା ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗତକାଲି ଓମ୍ ଶାନ୍ତି ଯୁବକ ସଂଘ ଦ୍ୱାରା ଆୟୋଜିତ ଇଣ୍ଟର ଷ୍ଟେଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାତି ଯେଉଁ ନାଚ ଗୀତର ଆୟୋଜନ କରିଥିଲା, ଏ କାର୍ଯ୍ୟକ୍ରମକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ଆନ୍ଦୋଳନ ଓ ଜନହିତକର ଦାବି କରି ଆସୁଥିବା ବେଳେ ହଠାତ୍ ନିଘୋଡ଼ ନିଦ୍ରାରେ ଶୋଇଥିବା ବିଜୁ ଜନତା ଦଳ ରାଷ୍ଟ୍ର ଏହି ଦୁଃଖଦ ସମୟରେ ଏଭଳି କାର୍ଯ୍ୟ କରିବା ଠିକ୍ ହୋଇନଥିଲା। ନବରଙ୍ଗପୁର ସହରରେ ବିଜେଡି ନେତାମାନେ ଆମ ଗାଁ ଆମ ବିକାଶ। ଗତକାଲି ନବରଙ୍ଗପୁର ବିଜୁ ଜନତା ଦଳ କିଛି ହାସ୍ୟ ଅଭିନେତାକୁ ଆଣି ଦଳୀୟ ପ୍ରଚାର ବାହାନାରେ ଯେଉଁ ରଙ୍ଗାଧିକ କାର୍ଯ୍ୟକ୍ରମ କରିଥିଲେ, ତାକୁ ଆଜିର ଦିନରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି। ସାରା ଭାରତବର୍ଷ ଉଲ୍ଲାମା ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ବେଳେ ଏବଂ ଗତକାଲି ମଧ୍ୟ ନବରଙ୍ଗପୁର ସହରରେ ଦୁଇ ଦୁଇଟି ବିରାଟ ମହମବତୀର କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଥିବା ସମୟରେ ରାଷ୍ଟ୍ର ଏହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ବିରୋଧୀ ଦଳର ନେତା ସମସ୍ତଙ୍କର କାର୍ଯ୍ୟକ୍ରମକୁ ବାତିଲ କରିବା ସମୟରେ ଯେଉଁଭଳି ଏଭଳି ହୀନ କାର୍ଯ୍ୟ କରିଛି, ଶୋଇଥିବା ବିଜୁ ଜନତା ଦଳ ହଠାତ୍ କିଭଳି ଚେଇଁଲା ତାହା ଏକ ହାସ୍ୟରଳ ସୃଷ୍ଟି କରିଛି। ଆମ ଗାଁ ଆମ ବିକାଶ, ପିଠା ଓ କାଳିଆ ଯୋଜନା ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ ଏ ଜିଲ୍ଲାରେ ବିଜୁ ଜନତା ଦଳ କିଛି ବର୍ଷ ହେଲା ଶୋଇଥିଲା, ଦଳୀୟ ପତାକା ନେଇ ତାଙ୍କର କାର୍ଯ୍ୟକ୍ରମ କରୁନଥିଲା। କିନ୍ତୁ କେଉଁ ପରିସ୍ଥିତିରେ କେଉଁ ନେତାର ଅର୍ଥ ସାହାଯ୍ୟରେ ଏଭଳି କାର୍ଯ୍ୟକ୍ରମ ଗତକାଲି କରି ଶହୀଦମାନଙ୍କୁ ଅପମାନିତ କରାଯାଇଛି, ତାକୁ ଜିଲ୍ଲା କଂଗ୍ରେସ କମିଟି ନିନ୍ଦା କରୁଛି। ଏବଂ ବିଧାୟକ ଦେବାଶିଷ ବାବୁଙ୍କର ଶହୀଦଙ୍କର କକାଙ୍କ ପ୍ରତି ଯେଉଁ ସମ୍ମାନ କରିଛନ୍ତି ଜଣେ ଶହୀଦଙ୍କର ମୃତଦେହ ସମ୍ମୁଖରେ, ତାକୁ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି ଏବଂ ଏଭଳି କାର୍ଯ୍ୟକୁ ନିବୃତ୍ତ ରଖିବା ପାଇଁ ଆମେ ଜନସାଧାରଣ ତରଫରୁ ତାଙ୍କୁ ଚେତାବନୀ ଦେଉଛୁ।
ମୁଁ ବର୍ତ୍ତମାନ କହିବି, 1947ରୁ କଂଗ୍ରେସ ପାର୍ଟିର ମୂଳ ମନ୍ତ୍ର ହେଲା ଅହିଂସା, ଧର୍ମ, ସତ୍ୟ ଏବଂ ସାହସିକତା। ଏଇଟା ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ। ଆମ ପାର୍ଟି କେବେ ମଧ୍ୟ, କଂଗ୍ରେସ ପାର୍ଟି କେବେ ମଧ୍ୟ କୂଳ ଧର୍ମ ବା ଧର୍ମ ସଂସ୍ଥାମାନଙ୍କର କୌଣସି ରକମର ବିଭେଦ ରଖେ ନାହିଁ। ସେ ସମସ୍ତଙ୍କୁ ଏକଜୁଟିଆ କରି ରଖେ, ସମସ୍ତଙ୍କୁ ନିରପେକ୍ଷ ଭାବରେ ଗୋଟେ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କର ସମନ୍ୱୟ ଉନ୍ନତି ପାଇଁ ଚେଷ୍ଟା କରେ। ଏଇଟା ହେଉଛି ଆମ କଂଗ୍ରେସ ପାର୍ଟିର ମୂଳ ଧର୍ମ। ଆଉ ନବରଙ୍ଗପୁରରେ ଆମେ ସଦା ସର୍ବଦା ଚେଷ୍ଟିତ, କଂଗ୍ରେସ ଅଫିସ ବିୟର ମାନେ ସମସ୍ତେ ଚେଷ୍ଟିତ ଏଇସବୁ କେମିତି ରକ୍ଷା ପାଇବେ, ଏ ପାପୁଲେସନକୁ କେମିତି ଉପକାର ହେବ, ଧର୍ମ ମିଳିବ, ନ୍ୟାୟ ମିଳିବ ଏବଂ ସେମାନେ ସମାଜରେ କେମିତି ଆଗକୁ ଯିବେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସେଇଟା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରି ଏଇ କଥାଟା ଜଣାଉଛି।